ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି ଭୁବନେଶ୍ୱରର ୟୁନିଟ୍ 1ର ଦୁର୍ଗା ପୂଜା ପାଣ୍ଡାଲ। ଏହି ଦୁର୍ଗା ପୂଜା ପଣ୍ଡାଲରେ ଶିବ ପାର୍ବତୀ ପୂଜା ପାଆନ୍ତି। ଆସନ୍ତୁ ଭିତରକୁ ଯିବା, ଶିବ ପାର୍ବତୀଙ୍କର ଦର୍ଶନ କରିବା। ଦେଖନ୍ତୁ ଭିତରେ ଦୃଶ୍ୟ କେତେ ମନଲୋଭା। ରାଜକୀୟ ଢଙ୍ଗରେ ଭିତରଟି ସଜାଯାଇଛି। ଦେଖନ୍ତୁ, ଚତୁଃପାର୍ଶ୍ୱର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି। ଏହି ପେଣ୍ଡାଲରେ ପ୍ରଭୁ ଶିବଶମ୍ଭୁ, ମା ପାର୍ବତୀ ଦର୍ଶନ ଦେଉଛନ୍ତି। ଦେଖନ୍ତୁ, ଏଠାରୁ ଆମେ ଦର୍ଶନ ସାରି ଅଶୋକନଗର ଦୁର୍ଗା ପୂଜା ମେଢ଼ରେ ଯାଇ ପହଞ୍ଚିଲୁ। ଆସନ୍ତୁ ତା ଭିତରକୁ ଯିବା, ମା ଦୁର୍ଗାଙ୍କର ଦର୍ଶନ କରିବା। ଏହି ତୋରଣଟି ବହୁତ ସରଳ ଭାବରେ ସଜାଯାଇଛି, ଭଲ ଲାଗୁଛି। ଭିତରକୁ ଯିବା, ଆସନ୍ତୁ ମାଙ୍କ ଦର୍ଶନ କରିବା। ମାଙ୍କ ସନ୍ଧ୍ୟା ଆଳତୀ ସମୟରେ ଆମେ ପହଞ୍ଚିଥିଲୁ। ଆଳତୀ ଦର୍ଶନ କରିବାର ସୁଯୋଗ ମିଳିଲା ଆମକୁ। ଏଠୁ ମାଙ୍କ ଦର୍ଶନ ସାରି ଆମେ ପୁରୁଣା ଷ୍ଟେସନ ବଜାରରେ ପହଞ୍ଚିଲୁ। ସେଠାରେ ତୋରଣଟି ଅତି ଚିତ୍ତାକର୍ଷକ ଭାବରେ ସଜାଯାଇଛି। ସବୁଠାରୁ ଭଲ ଲାଗିଲା ଏଇ ତୋରଣଟି ଆମକୁ। ପ୍ରତିବର୍ଷ ଏମାନଙ୍କ ତୋରଣଟି ବହୁତ ଭଲ ଲାଗେ। ଏମାନଙ୍କର ଯଦି ଆଉ କିଛି ସ୍ପେସ୍ ଥାଆନ୍ତା, ଏମାନେ ଆହୁରି ଟିକେ ଭଲ ଭାବରେ କରନ୍ତେ। ସ୍ପେସ୍ ନଥିବାରୁ ଏମାନେ ଟିକେ ଲମ୍ବା ଭାବରେ କରୁଛନ୍ତି, ତଥାପି ଭଲ ଲାଗୁଛି। ଆସନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଆମର ଗୋଟେ ସାଙ୍ଗ ଦେଖା ହେଇଗଲା ଏଇଠି, ତା ସହିତ ଆମେ ବି ଭିତରକୁ ଗଲୁ। ଭୁବନେଶ୍ୱରର ଯେତେ ଦୁର୍ଗା ପୂଜା ପାଣ୍ଡାଲ ଅଛି, ସବୁଠାରୁ ନିଆରା ଢଙ୍ଗରେ ତୋରଣ ସଜାଏ ପୁରୁଣା ଷ୍ଟେସନ ବଜାର। ଦେଖନ୍ତୁ, ବିଭିନ୍ନ ପ୍ରକାର ସାଜସଜାରେ ସଜାଯାଇଛି। ମାଆଙ୍କର ଏଇଠି ସବୁ ପ୍ରକାର ବେଶ ଅଛି। ଦେଖନ୍ତୁ, ଆସନ୍ତୁ ଆଉ ଭିତରକୁ ଯିବା।
ଅତି ସୁନ୍ଦର ଦେଖାଯାଉଛି।
ଭିତରଟି ପୁରା ମଡ଼ର୍ଣ୍ଣ ଆର୍ଟରେ ସଜାଯାଇଛି, ଅତ୍ୟନ୍ତ ସୁନ୍ଦର। ମୋ ସାଙ୍ଗମାନେ ଏଇଠି ଗୋଟେ ଗୋଟେ ପୋଜ୍ ନେଇକିରି ଫଟୋ ଉଠେଇଲେ। ଭିତରଟି ପୁରା ଅଲଗା ପ୍ରକାର ଲୁକ୍ ଦେଖାଯାଉଥିଲା, ସତରେ ମାଇଣ୍ଡ ବ୍ଲୋଇଂ। ଏ ଭିତର ଦୃଶ୍ୟ ଦେଖି ଆମେ ଭାବିଲୁ ଆଉ କିଛି ସମୟ ଏଠି ରହିଯିବୁ, ହେଲେ ଆମ ପାଖରେ ସମୟ ନଥିଲା ଆହୁରି କିଛି ମେଢ଼ ବୁଲିକି ଦେଖିବା ପାଇଁ, ଆପଣଙ୍କୁ ମଧ୍ୟ ଦେଖାଇବା ପାଇଁ। ଆମେ ସେଠୁ ବାହାରିବା ପାଇଁ ତତ୍ପର ହେଲୁ, ଆଉ ତଥାପି ମନ ଛାଡ଼ୁନଥାଏ। କ'ଣ କରିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ ଆଉ ଚତୁଃପାର୍ଶ୍ୱ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦର୍ଶନ କରାଉଛୁ। ଆ ଭିତରେ ଆପଣଙ୍କୁ modern art with ancient art ଦୁଇଟା ଯାକ କମ୍ବୋ ପାଇବେ, ଦେଖିବେ ଆପଣ ଆ ଭିତରେ। ଏ ଯେଉଁ ସଜେଇଛନ୍ତି, ଏ କାରିଗରମାନଙ୍କୁ ଧନ୍ୟବାଦ ମାନିବାକୁ ପଡ଼ିବ। ଏ କାରିଗରମାନଙ୍କୁ କେଉଁଠି ଗୋଟେ ଖୁଣ ରଖିନାହାନ୍ତି, ନିଖୁଣ କଳାକୃତି ପ୍ରଦର୍ଶନ କରିଛନ୍ତି ଏମାନେ। ଧନ୍ୟବାଦ ଜଣାଉଛି ସେମାନଙ୍କୁ। ଏଠାରେ ମାଆଙ୍କୁ ଦର୍ଶନ କରିବା ଆସନ୍ତୁ। ସୁନା ଚାନ୍ଦିରେ ମାଆଙ୍କୁ ସଜାଯାଇଛି ଅତି ସୁନ୍ଦର ଭାବରେ। ଏଠାରେ ମାଆଙ୍କୁ ଦର୍ଶନ ସାରି ଆମେ ବାହାରିଲୁ ଲକ୍ଷ୍ମୀ ସାଗର ପୂଜା ପଣ୍ଡାଲକୁ। ସେଠାରେ ମାଆଙ୍କୁ ଦର୍ଶନ କରିବା। ଏ ହେଉଛି ଲକ୍ଷ୍ମୀ ସାଗର ପୂଜା ପଣ୍ଡାଲ। ଏହା କଟକ ପୁରୀ ମେନ୍ ରୋଡ଼ରେ ଅଛି। ଏହି ପେଣ୍ଡାଲଟି ଅତି ସିମ୍ପଲ୍ ଭାବରେ ସଜା ହୋଇଛି, ଆଗ ପେଣ୍ଡାଲ ଭଳି ନୁହେଁ। ଆସନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ମୁଁ ଆପଣଙ୍କୁ ଭୁବନେଶ୍ୱରର ସବୁ ଯାଇକି ଦୁର୍ଗା ପୂଜା ପଣ୍ଡାଲକୁ ବୁଲିକି ଦେଖେଇବାକୁ ଚେଷ୍ଟା କରୁଛି। ମାଆଙ୍କୁ ଦର୍ଶନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏହାପରେ ଆମେ ଝାରପଡ଼ା ଦୁର୍ଗା ପୂଜା ପାଖରେ ଆସି ପହଞ୍ଚିଲୁ। ଆସନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ସବୁ ବର୍ଷ ଯେଉଁଠି ପୂଜା ପାଆନ୍ତି ମା, ସେଠାରେ ନ ହୋଇ ଏବେ ତାଙ୍କ ମେଳନ ପଡ଼ିଆରେ ହୋଇଛି। ପୁରା ନିଆରା ଢଙ୍ଗରେ ହୋଇଛି। ଆସନ୍ତୁ ଭିତରକୁ ଯିବା। ରାଜମହଲ ଭଳିଆ ହୋଇଛି। ଏ ବର୍ଷ ଏମାନେ ଏକ ନିଆରା ଢଙ୍ଗରେ କରିଛନ୍ତି। ଆସନ୍ତୁ, ଏପଟେ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପୁରା ଅତି ସୁନ୍ଦର ଭାବରେ ହୋଇଛି। ମାଆଙ୍କୁ ସୁନା ଚାନ୍ଦିରେ ସଜେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମାଆଙ୍କୁ ପ୍ରଣାମ କରିବା। ଜୟ ମା ଦୁର୍ଗା। ମାଆଙ୍କୁ ଛାଡ଼ି ଯିବାକୁ ଏଠି ଇଚ୍ଛା ହେଉନଥାଏ। ଯାହା ହଉ, ଆଗକୁ ଯିବା, ଆଉ ଗୋଟିଏ ପେଣ୍ଡାଲରେ ଆପଣଙ୍କୁ ମାଆଙ୍କୁ ପୁଣି ଦର୍ଶନ କରାଇବା। ଆମେ ଆସି ବମିଖାଲ ଦୁର୍ଗା ପୂଜା ପେଣ୍ଡାଲରେ ପହଞ୍ଚିଲୁ। ଇଏ ମୟୂର ସଦୃଶ ହୋଇଛି ପେଣ୍ଡାଲଟି, ବହୁତ ଆକର୍ଷଣୀୟ ଭାବରେ ସଜାଯାଇଛି, ଯାହାକୁ ଦେଖି ମନ ପୁରା ମୁଗ୍ଧ ହୋଇଗଲା। ଦେଖନ୍ତୁ, ପୁରା ବିସ୍ମୟକର ପେଣ୍ଡାଲଟି ହୋଇଛି। ଆସନ୍ତା ଭିତର ଆଡ଼େ ଯିବା। ଗହଳି ହୋଇଥାଏ, ବ୍ୟାଚ୍ ବାଇ ବ୍ୟାଚ୍ ଛାଡ଼ୁଥାନ୍ତି ଭିତରକୁ। 10 ମିନିଟ୍ ପ୍ଲସ୍ ଆମେ ସେଠାରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ଆମକୁ ଭିତରକୁ ଛାଡ଼ିଲେ। ବହୁତ ଗହଳି ହୋଇଥାଏ, ଭିତରକୁ ଆମେ ଯାଉଥାଉ। ପାହାଚରେ ଆମେ ଉପରକୁ ଉଠିକି ଗଲା ପରେ ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ତଳକୁ ଗର୍ଭଗୃହରେ ପ୍ରବେଶ କଲୁ। ମାଆଙ୍କର କିଛି କିଛି ଛବି ଦେଖାଯାଉଥାଏ ଆମକୁ। ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖାଗଲେ ମା। ମାଆଙ୍କ ଦର୍ଶନ ଲାଗି ଯେଉଁ ଗର୍ଭଗୃହରେ ପ୍ରବେଶ କରିଥିଲୁ ବମିଖାଲରେ, ସେ ଗର୍ଭଗୃହଟି ବହୁତ ଭଲ ଭାବରେ ସଜାଯାଇଛି, ରାଜକୀୟ ପ୍ରାସାଦ ଭାବରେ ସଜାଯାଇଛି। ଦେଖନ୍ତୁ, ମାଆଙ୍କୁ ଯିବା, ତାଙ୍କ ପାଖରେ ଦର୍ଶନ କରିବା। ସୁନା ଚାନ୍ଦିରେ ମାଆଙ୍କୁ ସଜାଯାଇଛି, ରୂପା ହୀରା ମୋତିରେ ସଜାଯାଇଛନ୍ତି ମା। ମାଆଙ୍କୁ ଦର୍ଶନ କରିବା ମା। ଏଠାରେ ମାଆଙ୍କୁ ଦର୍ଶନ ସାରି ଆମେ ରସୁଲଗଡ଼ ଚାଲିଲୁ ମାଆଙ୍କ ଦର୍ଶନ ଲାଗି। ଦେଖନ୍ତୁ, ଏଠାରେ ଅତ୍ୟନ୍ତ ନିଆରା ଭାବରେ କଳାକୃତି ପ୍ରଦର୍ଶନ କରାଯାଇଛି। ଏକ ବିଶାଳ ପାହାଡ଼ ଉପରେ ମାଆଙ୍କ ମନ୍ଦିର କରାଯାଇଛି, ସେଠାରେ ମାଆଙ୍କୁ ପୂଜା କରାଯାଉଛି। ପେଣ୍ଡାଲର ପୁରା ପାଖ ପାଖକୁ ଆମେ ଚାଲିଲୁ। ଯିବା, ପାଖରେ କଳାକୃତିର ପ୍ରଦର୍ଶନ କେମିତି ହେଇଛି ତାକୁ ଦର୍ଶନ କରିବା। ତାପରେ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଆସନ୍ତୁ ଯିବା ପାଖକୁ। ପାହାଡ଼ର ଚତୁଃପାର୍ଶ୍ୱରେ ଚାଷ କ୍ଷେତ୍ର କରାଯାଇଛି। ସେଥିରେ କୃଷକ ଆଉ ହରିଣ ବହୁତ କିଛି କଳାକୃତି କରାଯାଇଛି। ଦେଖନ୍ତୁ, ଉପରେ ଗୋଟେ ଅଜଗର କେମିତି ଗାଈକି ଗିଳୁଛି, ତାକୁ ଦେଖିକିରି ଆମେ ଭିତରକୁ ଚାଲିଲୁ ମାଆଙ୍କ ଦର୍ଶନ ଲାଗି। ଗୋଟେ ଗୁମ୍ଫା କରାଯାଇଛି, ତା ଭିତରେ ମାଆଙ୍କୁ ରଖାଯାଇଛି। ମାଆଙ୍କୁ ଦର୍ଶନ ଲାଗି ଆମେ ଭିତରକୁ ଗଲୁ, ଗର୍ଭଗୃହରେ ପ୍ରବେଶ କଲୁ। ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ, ଅତି ମନୋଲୋଭ। ଏହି ଗର୍ଭଗୃହ ଭିତରେ ମାଆଙ୍କର ଲୀଳାର ପ୍ରତିମା ସବୁ ନିଖୁଣ ଭାବରେ ପ୍ରତିଷ୍ଠା କରାଯାଇଛି। ଆମେ ଚତୁଃପାର୍ଶ୍ୱ ବୁଲିକି ଦେଖିଲୁ ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛୁ। ଆସୁଯିବା, ମାଆଙ୍କୁ ପାଖରେ ଦର୍ଶନ କରିବା। ଏଠି ସୁନା ଚାନ୍ଦି ହୀରା ଲୀଳାରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି। ମାଆଙ୍କୁ ଦର୍ଶନ କଲୁ ଏବଂ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲୁ। ସେଠାରୁ ଦର୍ଶନ ସାରି ଆମେ ଶହୀଦନଗର ଦୁର୍ଗା ପୂଜା ସମିତିରେ ଆସି ପହଞ୍ଚିଲୁ ମାଆଙ୍କ ଦର୍ଶନ ଲାଗି।
ଶହୀଦ ନଗର ପୂଜା କମିଟି।
ଏଠାରେ ମହାଭାରତର ଦ୍ୱାରିକା ନଗରୀ ଭାବରେ ପ୍ରତିଷ୍ଠା କରାଯାଇଛି। ଏଠାରେ ଆମେ ଶ୍ରୀକୃଷ୍ଣଙ୍କୁ ସାରଥୀ ଭାବରେ ଦର୍ଶନ କଲୁ ଏବଂ ଅର୍ଜୁନ ମଧ୍ୟ ରଥରେ ବସିଛନ୍ତି। ଏଠାରେ ସମସ୍ତେ ସେଲ୍ଫି ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଏଠି ମହାଭାରତ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱାରିକା ନଗରୀ ମହାଭାରତ। ଆରପଟ ପାର୍ଶ୍ୱକୁ ଯିବା, ଦେଖିବା ସେପଟେ କ'ଣ ହେଇଛି। ଆସିଲୁ ଆମେ। ଏପଟେ ଯୁଦ୍ଧର କିଛି ବିବରଣୀ ବର୍ଣ୍ଣନା କରାଯାଇଛି। ଟ୍ୟାଙ୍କ ରଖାଯାଇଛି, ଉପରେ ଫାଇଟର ଜେଟ୍ ଉଡ଼ୁଛି। ଆମେ ଫାଇଟର ଜେଟ୍ ମଧ୍ୟ ଦେଖିଲୁ, ଟ୍ୟାଙ୍କ ରଖାଯାଇଛି। ତାପରେ ଆମେ ଦର୍ଶନ ସାରି ଭିତରକୁ ଚାଲିଲୁ ମାଆଙ୍କ ଦର୍ଶନ ଲାଗି। ଏଠାରେ ସର୍ବାଗ୍ରେ ପୂଜିତ ଗଣେଶ ବିଦ୍ୟା ଗ୍ରହଣ କରୁଛନ୍ତି। ଦର୍ଶନ ଲାଗି ଭିତରକୁ ଚାଲିଲୁ, ମାଆଙ୍କ ଦର୍ଶନ କରିବୁ ଭିତରେ। ଆପଣ ମଧ୍ୟ ମାଆଙ୍କୁ ଦର୍ଶନ କରାଇବୁ। ଆସନ୍ତୁ ଭିତରକୁ ଯିବା ମାଆଙ୍କ ପାର୍ଶ୍ୱରେ।
ମାଆଙ୍କୁ ଦର୍ଶନ କରିବା। ଭିତରଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି। ମାଆଙ୍କ ଦର୍ଶନରେ ଅତି ଆନନ୍ଦ ଲାଭ କଲୁ ଏବଂ ଆଉ ଗୋଟିଏ ପେଣ୍ଡାଲକୁ ଆପଣଙ୍କୁ ନେଇଯିବୁ, ସେଠାରେ ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଇବୁ। ଆଉ ଗୋଟିଏ ପେଣ୍ଡାଲରେ ଆସି ଆମେ ପହଞ୍ଚିଲୁ। ଏଠି ଆପଣଙ୍କୁ ଶିବ ପୂଜା ପାଉଛନ୍ତି, ଆମେ ଆପଣଙ୍କୁ ଦର୍ଶନ କରାଇବୁ। ଆସନ୍ତୁ। ଏଠି ଗୁମ୍ଫା ଭଳିଆ ତୋରଣଟି ସଜାଯାଇଥିଲା। ଭିତରକୁ ଆମେ ଗଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଭିଡ଼ିଓରେ ଆପଣଙ୍କୁ ଆମେ ସବୁ ଦେଖାଇବାର ଚେଷ୍ଟା କରିଛୁ। ଯଦି ଆପଣ ଦେଖିକିରି ଖୁସି ଅନୁଭବ କରିଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।